ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୋମବାର ଏକ ଭଲ ଦିନ ଓ ଶୁଭ ଦିନ ହୋଇଥାଏ। ଅନେକ ଲୋକ ଭଗବାନ ଶିବଙ୍କର ଉପବାସ ମଧ୍ୟ କରନ୍ତି। କିନ୍ତୁ ସୋମବାର ଦିନ ଆପଣଙ୍କୁ କିଛି ଜିନିଷକୁ ଧ୍ୟାନରେ ରଖିବା ଉଚିତ ଏବଂ ଯଦି ଏମିତି କିଛି ଭୁଲ ଆପଣ ଅଜାଣତରେ କରନ୍ତି, ତାହେଲେ ଆପଣ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ଆପଣଙ୍କ ସହିତ ଆପଣଙ୍କ ପରିବାର ଲୋକଙ୍କୁ ମଧ୍ୟ ପ୍ରଭାବ ପକାଇପାରେ। ବିଶ୍ୱାସ କରାଯାଏ ଯେ ଯଦି ଭୋଳାନାଥ କ୍ରୋଧିତ ହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ଉତ୍ପନ୍ନ ହୋଇପାରେ। ଭୋଳାନାଥ ଏମିତିରେ ବହୁତ ଭୋଲା। ସେ କାହାରି କାର୍ଯ୍ୟକୁ ଖରାପ ଭାବନ୍ତି ନାହିଁ ଏବଂ ଯିଏ ହୃଦୟର ସହିତ ଭୋଳାନାଥଙ୍କୁ ବିଶ୍ୱାସ କରନ୍ତି ଓ ତାଙ୍କ ପୂଜା ଅର୍ଚ୍ଚନା କରନ୍ତି, ତ ଭୋଳାନାଥ ବହୁତ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। କିନ୍ତୁ ଏପରି କିଛି ଜିନିଷ ଅଛି ଯାହା ଭୋଳାନାଥ ଆଦୌ ପସନ୍ଦ କରନ୍ତି ନାହିଁ। ଆସନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ। ସୋମବାର ଦିନ ଆମେ ସକାଳୁ ଉଠି ଆମର ନିତ୍ୟକର୍ମ ସାରି ଗାଧୋଇ ସାରିବା ପରେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ। ଆମର ସବୁ ଦୁଃଖ ସୁଖ ଭଗବାନଙ୍କୁ ଜଣାଇଥାଉ। କହିଥାଉ ଯେ ଆମ ଜୀବନରେ ସବୁ ସୁଖ ଭରି ଦିଅନ୍ତୁ, ହସ ଖୁସିରେ ଆମେ ଜୀବନ ବିତେଇବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଉ। ଆମର ହିନ୍ଦୁ ଧର୍ମରେ ପ୍ରାୟତଃ ସୋମବାର ଦିନ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ଓ ଉପବାସ କରାଯାଏ। ପ୍ରାୟ ଲୋକ ସୋମବାର ଦିନ ନ ଖାଇ ଉପବାସ କରିଥାନ୍ତି, ଆଉ କିଛି ଲୋକ ଫଳମୂଳ ଖାଇ ଉପବାସ କରିଥାନ୍ତି। କିନ୍ତୁ ଏହାର କିଛି ନୀତି ନିୟମ ରହିଛି, ଯାହା ଆପଣ ସମସ୍ତଙ୍କୁ ପାଳନ କରିବା ଉଚିତ। ଯିଏ ଏହି ନିୟମକୁ ମାନନ୍ତି ନାହିଁ, ତାଙ୍କର ସୋମବାର ଉପବାସ ବିଫଳ ହୋଇଥାଏ। ଯଦି ଆପଣମାନେ ମଧ୍ୟ ଭଗବାନ ଶିବଙ୍କର ସୋମବାର ଉପବାସ କରୁଛନ୍ତି, ତାହେଲେ ଏହିସବୁ ଭୁଲ ନ କରିବା ପାଇଁ ଚେଷ୍ଟା କରନ୍ତୁ। ସର୍ବପ୍ରଥମେ ଲୁଣ। ସୋମବାର ଦିନ ଆପଣଙ୍କୁ ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ, ଏହି କଥା ସମସ୍ତେ ଜାଣନ୍ତି। କିନ୍ତୁ ବେଳେବେଳେ ଫଳ କିମ୍ବା ଜୁସ୍ ଖାଇ ଆମେ ଉପବାସ କରିଥାଉ। ଯଦି ଆପଣ ସୋମବାର ଦିନ ଉପବାସ କରୁଛନ୍ତି, ତାହେଲେ ଲୁଣ ମିଶା ଜିନିଷ ବା ଲୁଣର ସେବନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସୋମବାର ଉପବାସ କରୁଥିବା ସମସ୍ତ ଲୋକଙ୍କ ପାଇଁ ଏକ ବିଶେଷ କଥା କହିବାକୁ ଯାଉଛି। ଏହି ଜିନିଷକୁ ନିଶ୍ଚୟ ମନେ ରଖନ୍ତୁ। ଯଦି ଆପଣ ସୋମବାର ଦିନ ଉପବାସ କରୁଛନ୍ତି, ତାହେଲେ ଆପଣ ଦିନସାରା ଯେକୌଣସି ସମୟରେ ମଧ୍ୟ ଲୁଣ ଖାଇବା ଉଚିତ ନୁହେଁ। ଯଦିଓ ଆପଣ ଦିନବେଳା ଉପବାସ ରଖିଛନ୍ତି ଓ ସନ୍ଧ୍ୟାବେଳକୁ କିଛି ବି ଖାଦ୍ୟ ଖାଉଛନ୍ତି, ତାହେଲେ ମଧ୍ୟ ସେଇ ଖାଦ୍ୟ ବିନା ଲୁଣରେ ହିଁ ଖାଇବା ଉଚିତ। ଯଦି ଆପଣଙ୍କୁ ଲୁଣର ଆବଶ୍ୟକ ହେଉଛି, ତାହେଲେ ଆପଣ କିଛି ରକ୍ ସଲ୍ଟ ବା ସୈନ୍ଧବ ଲବଣ ବ୍ୟବହାର କରିପାରିବେ। ଦ୍ୱିତୀୟ ଜିନିଷଟି ହେଲା, ସୋମବାର ଉପବାସ ଦିନ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ମଧ୍ୟ ମନେ ରଖନ୍ତୁ। ଏହି ଦିନ ପୂର୍ଣ୍ଣ ରୂପରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯିଏ ମଧ୍ୟ ସୋମବାର ଉପବାସ ପାଳନ କରୁଛନ୍ତି ଏବଂ ଆପଣ ଯଦି ବିବାହିତ, ତାହେଲେ ଦର୍ଶକ ବନ୍ଧୁ, ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ନିଜ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଭୁଲରେ ମଧ୍ୟ ଏହି ଦିନ ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ, ନଚେତ୍ ଆପଣଙ୍କର ଏହି ଉପବାସ ବିଫଳ ହୋଇଯିବ ଏବଂ ଭଗବାନ ଶିବଙ୍କର କ୍ରୋଧକୁ ସାମ୍ନା କରିବାକୁ ପଡ଼ିପାରେ। କାରଣ ଯେକୌଣସି ଉପବାସରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତୃତୀୟ କଥା ଯାହାକୁ ଆପଣମାନେ ମନେ ରଖିବା ଉଚିତ, ସୋମବାର ଦିନ ହୁଏତ ଅନ୍ୟ କେହି ଆପଣଙ୍କୁ କିଛି କଟୁ କଥା ବା ବାଧିଲା ଭଳି କଥା କହିପାରନ୍ତି, କିନ୍ତୁ ଆପଣଙ୍କୁ ସେହିଦିନ ଚୁପ୍ ରହିଯିବା ହିଁ ଉଚିତ ଏବଂ ସୋମବାର ଦିନ ଗୁରୁଜନ ବା ବଡ଼ ଲୋକଙ୍କୁ କଦାପି ଅପମାନ କରିବା ଉଚିତ ନୁହେଁ। ବିଶେଷ କରି ଆପଣଙ୍କ ପରିବାରର ବୟସ୍କ ଲୋକଙ୍କୁ ସେ ମା, ବାପା, ଭାଇ, ଭାଉଜ, ଜେଜେମା, ଜେଜେବାପା ଯିଏ କେହି ବି ହୁଅନ୍ତୁ ନା କାହିଁକି, କାହାକୁ ମଧ୍ୟ ଅପମାନିତ କରନ୍ତୁ ନାହିଁ। ପ୍ରତ୍ୟେକ ବଡ଼ ଲୋକଙ୍କୁ ସମ୍ମାନ ଜଣାଇବା ଉଚିତ। ଚତୁର୍ଥଟି ହେଲା, କୌଣସି ଝଗଡ଼ା ବା ଗଣ୍ଡଗୋଳ ଓ ହିଂସ୍ର କାମରେ ସମ୍ମିଳିତ ହୁଅନ୍ତୁ ନାହିଁ। କୌଣସି ପଶୁ ପକ୍ଷୀଙ୍କୁ ମାରନ୍ତୁ ନାହିଁ ଓ ତାଙ୍କ ସହିତ କିଛି ହିଂସ୍ର ବ୍ୟବହାର କରନ୍ତୁ ନାହିଁ। ସାଙ୍ଗସାଥୀଙ୍କ ସହିତ ମିଶି ବେଳେବେଳେ ଇଚ୍ଛା ନଥାଇ ମଧ୍ୟ ଗଣ୍ଡଗୋଳ ବା ଝଗଡ଼ାରେ ସାମିଲ ହୋଇଯାଆନ୍ତି, କିନ୍ତୁ ସୋମବାର ଦିନ ନିଜକୁ ଏହିସବୁ ଜିନିଷରୁ ଦୂରେଇ ରଖନ୍ତୁ। ଚେଷ୍ଟା କରନ୍ତୁ ଘରେ ରହି କିମ୍ବା ଅଫିସରେ କାର୍ଯ୍ୟ କରି ଦିନଟାକୁ ଶାନ୍ତିରେ ବିତାନ୍ତୁ। ପଞ୍ଚମଟି ହେଲା, ଭଗବାନ ଶିବଙ୍କୁ ଭକ୍ତି କରୁଥିଲେ, ତାଙ୍କର ଉପାସନା କରୁଥିଲେ ସୋମବାର ଦିନ ପିଆଜ, ରସୁଣ ଓ ଆମିଷ ଖାଦ୍ୟ ସେବନ କରନ୍ତୁ ନାହିଁ। ନିରାମିଷ ଭୋଜନ ସେବନ କରନ୍ତୁ। ଷଷ୍ଠଟି ହେଲା, ସୋମବାର ଦିନ କାହା ସାଙ୍ଗରେ ମଧ୍ୟ ଖରାପ ଶବ୍ଦର ବ୍ୟବହାର କରନ୍ତୁ ନାହିଁ। ଆପଣ ଯେକୌଣସି ଲୋକଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର କରନ୍ତୁ ନାହିଁ। ଅନ୍ୟଙ୍କୁ କିଛି ଖରାପ କଥା କହିବାର ଅର୍ଥ ହେଲା ଅନ୍ୟ ଜଣଙ୍କ ହୃଦୟରେ ଆଘାତ ଦେବା, ତାଙ୍କ ଭାବନାରେ ଆଘାତ ଦେବା। ତେଣୁ ଖରାପ କଥା ବା ଗାଳି ଦିଅନ୍ତୁ ନାହିଁ, ନଚେତ୍ ଭଗବାନ ଶିବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିପାରେ। ସପ୍ତମଟି ହେଲା, ସୋମବାର ଉପବାସ ଦିନ ଆପଣଙ୍କୁ ଭଗବାନ ଶିବଙ୍କ ସାମ୍ନାରେ ବସି ଆଳତି କରିବା ଉଚିତ। ସକାଳେ ଏବଂ ସନ୍ଧ୍ୟାରେ ଦିନରେ ଦୁଇଥର ଆଳତି କରିବା ଉଚିତ। ଯଦି ଦୁଇଥର ଆଳତି କରିପାରୁନାହାନ୍ତି, ତାହେଲେ ସନ୍ଧ୍ୟା ସମୟରେ ଆଳତି ନିଶ୍ଚୟ କରନ୍ତୁ। ପୂଜାରେ ଧୂପ ଦୀପ ସହିତ ଜଳ ଚଢ଼ାନ୍ତୁ ଓ ଟିକେ କଞ୍ଚା କ୍ଷୀର ଓ ପଞ୍ଚାମୃତ ସହିତ ଅଭିଷେକ କରନ୍ତୁ। କ୍ଷୀର, ଦହି, ଘିଅ, ଚିନି, ମହୁ ଇତ୍ୟାଦି ସହିତ ଅଭିଷେକ କରନ୍ତୁ। ଫଳ, ଫୁଲ ଓ ନଡ଼ିଆ ସହିତ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ସମ୍ଭବ, ତେବେ ସୋମବାର ଦିନ ଶିବ ମନ୍ଦିରକୁ ଯିବା ଉଚିତ। ଅଷ୍ଟମଟି ହେଲା ମିଛ। କଥା କଥାରେ ଅନେକ ଲୋକଙ୍କ ମିଛ କହିବାର ଅଭ୍ୟାସ ଥାଏ। ପ୍ରତ୍ୟେକ କଥାକୁ ବୁଲେଇ ବଙ୍କେଇ କହିବାର ଅଭ୍ୟାସ ଥାଏ। ଯାହାର ମିଛ କହିବାର ଅଭ୍ୟାସ ଥିବ, ସେମାନେ ପ୍ରତ୍ୟେକ ଜିନିଷରେ ନିନ୍ଦା କରିବେ, ମିଛ କହିବେ, ଏପଟେ ସେପଟେ ଗପ କହି ଭୁଆଁ ବୁଲେଇବେ। ଯଦି ଆପଣ ମଧ୍ୟ ଏପରି କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଏମିତି କରିବା ବନ୍ଦ କରିଦିଅନ୍ତୁ। ମିଛ କହିବା, ଲୋକଙ୍କୁ ଭୁଆଁ ବୋଲେଇବା ଉଚିତ ନୁହେଁ, ନଚେତ୍ ଭଗବାନ ଶିବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିପାରେ। ଆମ ହିନ୍ଦୁ ଧର୍ମରେ ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ ଓ ପୂଜାରେ ଅର୍ପଣ କରିବା ଜିନିଷ ପାଇଁ କିଛି ବିଶେଷ ନିୟମ ରହିଛି। ଯେପରି ଭଗବାନ କୃଷ୍ଣଙ୍କୁ ଦହି ଅର୍ପଣ କରାଯାଏ, ସେହିପରି ମାତା ସନ୍ତୋଷୀଙ୍କୁ ଖଟା ଜିନିଷ ଅର୍ପଣ କରନ୍ତି ନାହିଁ। ସେହିଭଳି ପ୍ରତ୍ୟେକ ଦେବତାଙ୍କୁ ପୂଜା କରିବା ପାଇଁ ବିଶେଷ ନିୟମ ରହିଛି। ଆପଣମାନେ ଦେଖିଥିବେ, ଯେତେବେଳେ ଲୋକମାନେ ଜାଗରଣ କରନ୍ତି, ପୂଜା କରନ୍ତି କିମ୍ବା ଆରତୀରେ ଅଂଶଗ୍ରହଣ କରନ୍ତି ଏବଂ ଈଶ୍ୱରଙ୍କ ଗୁଣଗାନ ସହିତ କରତାଳି ମଧ୍ୟ କରନ୍ତି, ଏହାଦ୍ୱାରା ଭକ୍ତଙ୍କ ମଧ୍ୟରେ ଏକତାର ଭାବନା ଓ ଭକ୍ତି ଭାବନା ଆସିଥାଏ। ଯେତେବେଳେ ଆମେ ପରିବାରରେ ଏକାଠି ହୋଇ ଭଗବାନଙ୍କ ପୂଜା କରିଥାଉ, ସମସ୍ତେ କରତାଳି ଦେଇ ବନ୍ଦନା ମଧ୍ୟ କରିଥାଉ। ଏହା ବିଶ୍ୱାସ କରାଯାଏ ଯେ କରତାଳିର ଶବ୍ଦ ମାଧ୍ୟମରେ ଆମର ପ୍ରାର୍ଥନା ନିଶ୍ଚିନ୍ତ ଭାବରେ ଭଗବାନଙ୍କ ନିକଟରେ ପହଞ୍ଚିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବଙ୍କ ମନ୍ଦିରରେ କରତାଳି କରିବା ନିଷେଧ କରାଯାଇଛି। ଏହି ବିଶ୍ୱାସ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହି କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଶିବ ମନ୍ଦିରରେ କିଛି ବିଶେଷ ଉତ୍ସବକୁ ଛାଡ଼ି ଅନ୍ୟ ସମୟରେ କରତାଳି କରିବା ଉଚିତ ନୁହେଁ। କୁହାଯାଏ ଯେ ଭଗବାନ ଶିବ ଗଭୀର ଧ୍ୟାନରେ ରହିଥାନ୍ତି। ଆମ ପୁରାଣରେ ମଧ୍ୟ ଲେଖା ଅଛି ଯେ ଶିବଙ୍କ ଧ୍ୟାନକୁ ବିଭ୍ରାଟ କରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ ଅଟେ ଏବଂ ଭଗବାନ ଶିବ ଥରେ କାମଦେବଙ୍କୁ ମଧ୍ୟ ଭସ୍ମ କରିଦେଇଥିଲେ, କାରଣ ସେ ଶିବଙ୍କ ଧ୍ୟାନକୁ ଭଙ୍ଗ କରିବାକୁ ଦୁଃସାହସ କରିଥିଲେ। ତେଣୁ ଶିବ ମନ୍ଦିରରେ ଶାନ୍ତିର ପରିବେଶ ବଜାୟ ରଖିବା ଉଚିତ। ଯେତେବେଳେ ଆପଣ ଭଗବାନ ଶିବଙ୍କ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଶାନ୍ତିର ସହିତ ପୂଜା କରିବା ଉଚିତ। ଭଗବାନ ଶିବ ଜଳ ସ୍ରୋତର ତଳ ଭାଗରେ ଧ୍ୟାନରେ ରହିଥାନ୍ତି। ତାଙ୍କୁ ଅଧିକ ଶବ୍ଦ ପସନ୍ଦ ନୁହେଁ। ଧ୍ୟାନ ପାଇଁ ସେ ସର୍ବଦା ଶ୍ମଶାନ ହେଉ କିମ୍ବା କୈଳାସ ହେଉ, ଭଗବାନ ସବୁବେଳେ ନିଛାଟିଆ ସ୍ଥାନରେ ରହିଥାନ୍ତି। ସେଥିପାଇଁ କୁହାଯାଏ, ଶିବ ମନ୍ଦିରରେ କରତାଳି ଦେବା ଉଚିତ ନୁହେଁ। ଏହା ଶିବଙ୍କ ଧ୍ୟାନକୁ ଭଙ୍ଗ କରିଥାଏ ଏବଂ ଭଗବାନ ଶିବ ଏହାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଅନାବଶ୍ୟକ ଭାବରେ ଭଗବାନ ଶିବଙ୍କ ଧ୍ୟାନକୁ ବିଭ୍ରାଟ କରନ୍ତୁ ନାହିଁ, ନଚେତ୍ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଆଶା କରୁଛି ଆଜିର ଏହି